ଦୀର୍ଘ 30 ବର୍ଷ ପରେ ଘରକୁ ଫେରିଛି ଝିଅ। ଖୁସିରେ ଆତ୍ମହରା ହୋଇପଡ଼ିଛି ପୁରା ପରିବାର। ଏ ଘଟଣାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠାରୁ ଅଧିକ ମର୍ମସ୍ପର୍ଶୀ। ପରିବାରର ଅଭାବ ପାଇଁ ଅନଟନ ଅଭାବୀ ପରିବାର 30 ବର୍ଷ ତଳେ କୁନି ଝିଅକୁ ଆଶ୍ରମରେ ଛାଡ଼ି ଦେଇଥିଲେ। କିଛି ଦିନ ଯାଏ ଝିଅ ସହ ସମ୍ପର୍କରେ ଥିଲେ। ହେଲେ ତାପରଠୁ ଝିଅର ଆଉ ଖୋଜ ଖବର ମିଳିନଥିଲା। ଝିଅ କୁଆଡ଼େ ଗଲା, ସେତେବେଳେ ବାପା ମା ବହୁ ଖୋଜିଥିଲେ, କିନ୍ତୁ ଝିଅକୁ ପାଇନଥିଲେ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ପରେ ଏବେ ମା କୋଳକୁ ଫେରି ଆସିଛି ଝିଅ।
जब वो 2 साल की थी, तब वो भुवनेश्वर से अडॉप्शन में उसको बेल्जियम भेजा गया और बेल्जियम के फॉरेनर कपल ने उसको अडॉप्ट किया था। और पूरी ज़िंदगी वो उसको यही स्टोरी बताई गई जो उनको पेरेंट्स को बताई गई थी कि वो एक अनमैरिड महिला की बेटी है, जो 17 ईयर में उन्होंने जन्म दिया और सोशल रीजंस की वजह से उसको देखभाल नहीं कर पा रही है, इसलिए दिया। ये स्टोरी उसको बताया गया था। लेकिन कुछ साल पहले बेल्जियम गवर्नमेंट ने और वहाँ की ऑर्गेनाइजेशन ने कुछ कागजात उनको हैंड ओवर किए, तो वो कागजातों में अलग स्टोरी बताई गई थी, जिसकी वजह से उसको गुस्सा भी आया और वो जानना चाहती थी एग्जैक्टली स्टोरी क्या है और वो कौन है। तो वो इस तरीके से उनका अपना फैमिली ढूंढने का काम शुरू हो गया। और फिर 2020 के करीब उन्होंने उनका केस हमारे पास सौंप दिया और लास्ट ईयर नवंबर में मैं आई थी उनके फैमिली ढूंढने के लिए और मैं भी इसी तरीके से ढूंढ रही थी कि शायद ये अगर बिना शादी का बच्चा है तो वो महिला को ढूंढने के लिए बहुत केयरफुली जाना पड़ेगा।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ବୁଜାପାଙ୍ଗା ଗାଁର କୃଷ୍ଣଚନ୍ଦ୍ର ରଣାଙ୍କର ପାଞ୍ଚୋଟି ପିଲା। ହେଲେ ଅନଟନ ଯୋଗୁଁ 3 ମାସର ଶିଶୁକୁ ଆଶ୍ରମରେ ଛାଡ଼ି ଦେଇଥିଲେ। ତେବେ ଦୀର୍ଘ ବର୍ଷ ପରେ ନିଜର ହଜିଯାଇଥିବା ଝିଅକୁ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ପୁରା ପରିବାର। 30 ବର୍ଷ ପୂର୍ବେ ବେଲଜିୟମର ଦମ୍ପତି ଏହି ଶିଶୁକୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଥିଲେ। ତାର ଲାଳନ ପାଳନର ସବୁ ଦାୟିତ୍ୱ ନେଇଥିଲେ। ହେଲେ ଝିଅର ମନରେ ଉଙ୍କି ମାରିଥିଲା ଅନେକ ପ୍ରଶ୍ନ। ନିଜ ଜନ୍ମମାଟିକୁ ମନେ ପକାଇବାକୁ ବାଧ୍ୟ ହୋଇଥିଲେ ଏହି ଝିଅ ମାମିନା। ନିଜ ପରିବାର ଆଉ ନିଜ ବାପା ମାଙ୍କୁ ଦେଖିବାକୁ ସୁଦୂର ବେଲଜିୟମରୁ ଛୁଟି ଆସିଥିଲେ ମାମିନା। ନିଜ ଜନ୍ମମାଟିରେ ପହଞ୍ଚି ଖୁସିରେ ଆତ୍ମହରା ହୋଇପଡ଼ିଥିବା ବେଳେ ଏହି ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।